ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୀରା, ମୋ ଚ୍ୟାନେଲ୍ ମୀରା ଲାଇଫଷ୍ଟାଇଲ୍। ଯେମିତିକି ଆପଣମାନେ ତ ସମସ୍ତେ ଜାଣିସାରିଛନ୍ତି, ଆମର ଏବେ ଗୋଆରୁ ଟ୍ରାନ୍ସଫର୍ ଲେଟର୍ ଆସିଯାଇଛି। ତ ଗୋଆ ଛାଡ଼ିବା ଆଗରୁ ଆମେ ଡିସାଇଡ଼୍ କରିଛୁ, ଯେଉଁ ସବୁ ଜାଗା ଗୁଡ଼ାକ ଅଛି ସେଗୁଡ଼ା ତ ବୁଲିଦେବୁ। କିନ୍ତୁ କ'ଣ ହେଇଛି ନା, ମାନେ ଏଇ ଯେଉଁ ଭିଡ଼ିଓଟା ଆଜି ଆପଣମାନଙ୍କୁ ମୋ ସହିତ ସେୟାର କରୁଛି, ଏଇଟା ବାବା ବୋଉ ଆସିବା ପୂର୍ବର ଭିଡ଼ିଓ। ମାନେ ମୁଁ ପୁରା ଟୋଟାଲି ଭୁଲି ହିଁ ଯାଇଛି ଏଇସବୁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ଏଇସବୁ ଭିଡ଼ିଓ ମୁଁ ଦେଖିଲି ଯେମିତି, ସେଥିପାଇଁ ଡିସାଇଡ଼୍ କଲି କି ପରେ ହେଉ ପଛେ କମ୍ ସେ କମ୍ ମୋ ଭିଡ଼ିଓ ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ଆମେ ବାହାରିଥିଲୁ ଗୋଆର କିଛି ଫେମସ୍ ମନ୍ଦିର ଆଉ ଓଲ୍ଡ ଗୋଆ ଚର୍ଚ୍ଚ ଆଉ କିଛି ବିଚେସ୍। ତ ଆଗକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିଲେ ଜାଣିପାରିବେ। ଏବେ ଆମେ ଫାଷ୍ଟ ମନ୍ଦିରକୁ ବାହାରି ପଡ଼ିଛୁ। ମନ୍ଦିରକୁ ଯିବା ରାସ୍ତାରେ ଏମିତି ଦୁଇ ସାଇଡ଼୍ରେ ବହୁତ ସାରା ନଡ଼ିଆ ଗଛ ମାନେ ପଡ଼ିବ। ରାସ୍ତା ବହୁତ ସରୁ ହେଲେ ବି ମଧ୍ୟ କିନ୍ତୁ ନେଚର୍ ବହୁତ ବଢ଼ିଆ ଲାଗୁଥିଲା। ସେଇଦିନ ଖରା ହେଉଥିଲା ଅବଶ୍ୟ, କିନ୍ତୁ ଗରମ ଏତେ ଅନୁଭବ ହେଉନଥିଲା। ଭିଡ଼ିଓରେ ବହୁତ ଜାଗାରେ ମୁଁ ଭଏସ୍ ଦେଇଛି, କିନ୍ତୁ ମୋ ଝିଅର ଏତେ ମାନେ ଡିଷ୍ଟର୍ବ ମାନେ ସେ କରୁଥିଲା, ଏତେ ପାଟି କରୁଥିଲା, ସେଥିପାଇଁ ମୁଁ ସବୁ ଭଏସ୍କୁ ମ୍ୟୁଟ୍ କରିଦେଇଛି, କାହିଁକି ନା ମୋ କଥା ତା କଥା ପୁରା ମିକ୍ସଡ ହେଇଯିବ, କିଛି ବି ଶୁଣାଯିବନି ଆପଣମାନଙ୍କୁ। ପ୍ରଥମେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଶାନ୍ତା ଦୁର୍ଗା ଦେବୀଙ୍କ ମନ୍ଦିରରେ, ଯାହାର ଏଣ୍ଟ୍ରି ଆଉ ଏକ୍ଜିଟ୍ ଟାଇମିଂ ପିରିୟଡ଼ ଥିଲା ସକାଳ 11ଟାରୁ ସନ୍ଧ୍ୟା 5ଟା। ଶାନ୍ତା ଦୁର୍ଗା ଦେବୀଙ୍କ ମନ୍ଦିରଟି ସାଉଥ୍ ଗୋଆର ପୋଣ୍ଡାରେ ଅବସ୍ଥିତ, ଯାହାକି ପଞ୍ଜିରୁ 30 କିଲୋମିଟର୍ସ ପଡ଼ିଯିବ। ଆଗକୁ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ମା ଶାନ୍ତା ଦୁର୍ଗା ଦେବୀଙ୍କ ନାମ କିପରି ରଖାଗଲା ଓ ଏ ମନ୍ଦିର ସମ୍ପର୍କରେ କିଛି ହିଷ୍ଟ୍ରି। ଗୋଆକୁ ଆସୁଥିବା ବହୁତ ଜଣ ଟୁରିଷ୍ଟ ମା ଶାନ୍ତା ଦୁର୍ଗା ଦେବୀଙ୍କ ଦର୍ଶନ ପାଇଁ ଏହି ମନ୍ଦିରକୁ ତ ନିଶ୍ଚୟ ଆସିଥାନ୍ତି। ଏହା ଗୋଆର ବହୁତ ଗୁଡ଼ିଏ ବଡ଼ ଦେବୀ ମନ୍ଦିର ଭିତରୁ ଗୋଟାଏ, ଯାହାର ନିର୍ମାଣ 1713ରୁ 1738 ମଧ୍ୟରେ ହୋଇଥିଲା ଓ ଏହାକୁ ଛତ୍ରପତି ସାହୁ ମହାରାଜଙ୍କ ମନ୍ତ୍ରୀ ମନୋରମ କରିଥିଲେ। ମା ଶାନ୍ତା ଦୁର୍ଗା ଦେବୀଙ୍କ ମନ୍ଦିରଟି ଭାରତୀୟ ଅବା ପର୍ତ୍ତୁଗୀଜ ବାସ୍ତୁଶାସ୍ତ୍ରର ଉତ୍କୃଷ୍ଟ ନମୁନା ଅଟେ। ଏଠାରେ ମଧ୍ୟ ମନ୍ଦିର ମଧ୍ୟରେ ପ୍ରବେଶ କରି ମନ୍ଦିରର ଫଟୋ ଭିଡ଼ିଓ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ଥିଲା। ଏବେ ଚାଲନ୍ତୁ ଜାଣିବେ ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଥିବା ଏକ ପ୍ରାଚୀନ କାହାଣୀ। ଥରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା ଆଉ ସେଇ ଯୁଦ୍ଧ ଥମିବାର ନାମ ନେଲା ନାହିଁ। ଏହି ଯୁଦ୍ଧକୁ ଦେଖି ବ୍ରହ୍ମା ବହୁତ ଚିନ୍ତିତ ହୋଇଗଲେ। ସେଥିପାଇଁ ସେ ମା ପାର୍ବତୀଙ୍କୁ ଯୁଦ୍ଧ ଶାନ୍ତ କରିବା ପାଇଁ ପ୍ରାର୍ଥନା କଲେ। ମା ପାର୍ବତୀ ଶାନ୍ତ ଦୁର୍ଗାଙ୍କ ରୂପ ଧାରଣ କଲେ ଓ ଭଗବାନ ବିଷ୍ଣୁଙ୍କୁ ନିଜର ଡାହାଣ ହାତରେ ଓ ଭଗବାନ ଶିବଙ୍କୁ ନିଜର ବାମ ହାତରେ ଉଠାଇଲେ ଓ ଦୁଇ ଜଣଙ୍କ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କଲେ ଓ ପରେ ଏ ଯୁଦ୍ଧ ଶାନ୍ତ ହୋଇଗଲା। ସେଥିପାଇଁ ଏହାକୁ ଶାନ୍ତିରୀ କିମ୍ବା ଶାନ୍ତା ଦୁର୍ଗା କୁହାଯାଏ। ମନ୍ଦିର ସମ୍ମୁଖରେ ଏକ ବଡ଼ ଦୀପସ୍ତମ୍ଭ ଦେଖିବାକୁ ମିଳିବ। ଏହା ଦେଖିବାକୁ ବହୁତ ଆକର୍ଷଣୀୟ ଓ ଉତ୍ସବ ସମୟରେ ଏହାକୁ ଆଲୋକରେ ସୁସଜ୍ଜିତ କରାଯାଏ। ମନ୍ଦିର ସମ୍ମୁଖରେ ଆପଣମାନଙ୍କୁ ଏକ ପାଣିର ବଡ଼ କୁଣ୍ଡ ଦେଖିବାକୁ ମିଳିବ, ଯାହାର ମଧ୍ୟରେ ତୁଳସୀ ମା ରହିଛନ୍ତି। ମା ଶାନ୍ତା ଦୁର୍ଗା ଭଗବାନ ଶିବଙ୍କ ସ୍ତ୍ରୀ ଓ ତାଙ୍କର ପରମ ଭକ୍ତ ମଧ୍ୟ। ଏଥିପାଇଁ ଏହି ମନ୍ଦିରରେ ଶାନ୍ତା ଦୁର୍ଗାଙ୍କ ପ୍ରତିମା ସହିତ ଆପଣମାନଙ୍କୁ ଏକ ଶିବଲିଙ୍ଗ ମଧ୍ୟ ଦେଖାଯିବ।
ଏଇଟା ନେବା। କ'ଣ ସେଥିରେ ମିଶିଛି?
ଖାଇଲା ପରେ କହୁଛି।
ନାରିଅଲ, ପିନଟ୍ ଆଉ କ'ଣ? ଜାଗେରି।
କେତେ ବର୍ଷ ପୂର୍ବେ ମା ଶାନ୍ତା ଦେବୀଙ୍କ ପ୍ରତିମା କୈଲୋସି ଗାଁରେ ସ୍ଥାପିତ ଥିଲା। କିନ୍ତୁ ଯେତେବେଳେ ପର୍ତ୍ତୁଗାଲ ଶାସନର ଅତ୍ୟାଚାର ବଢ଼ିବାକୁ ଲାଗିଲା, ସେତେବେଳେ ମା ଶାନ୍ତା ଦୁର୍ଗା ଓ ଶ୍ରୀ ମଙ୍ଗୋସୀ ଦେବୀଙ୍କୁ ପୂଜା କରୁଥିବା ପରିବାର ଲୋକେ ଏ ମୂର୍ତ୍ତିକୁ ରିଲୋକେଟ୍ କରିଦେଲେ। ତାପରେ ମା ଶାନ୍ତା ଦୁର୍ଗାଙ୍କ ପ୍ରତିମା କାଲଭେ ଗାଁରେ ଓ ଶ୍ରୀ ମଙ୍ଗୋସୀ ଦେବୀଙ୍କ ପ୍ରତିମା ମଙ୍ଗୋସୀ ଗାଁରେ ସ୍ଥାପିତ କରିଦେଇଥିଲେ। ମନ୍ଦିର ବାହାରେ ପଡ଼ିଥିବା କିଛି ଦୋକାନରୁ ମା ଶାନ୍ତା ଦୁର୍ଗାଙ୍କର ପ୍ରସାଦ ହିସାବରେ ଆମେ କିଛି ବର୍ଫି କିଣି ନେଇ ଆସିଥିଲୁ। ମା ଶାନ୍ତା ଦୁର୍ଗା ଦେବୀଙ୍କ ଦର୍ଶନ ସାରି ଆମେ ଏବେ ବାହାରିଲୁ ପୋଣ୍ଡାରେ ଥିବା ଆଉ ଏକ ଫେମସ୍ ମନ୍ଦିର ଦର୍ଶନ କରିବାକୁ, ଯାହାର ନାମ ଥିଲା ଶ୍ରୀ ନାଗେଶୀ ମହାରୁଦ୍ର ପ୍ରସନ୍ନ। ନାଗେଶୀ ନାମରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ, ଏହା ହେଉଛି ମହାଦେବଙ୍କର ମନ୍ଦିରଟିଏ। ଆମେ ସେଠାରେ ଗାଡ଼ି ପାର୍କ କରି ଏବେ ଚାଲିଲୁ ମନ୍ଦିର ଭିତରକୁ। ଏହି ମନ୍ଦିରଟି ଅଘନାଶିନୀ ନଦୀର କଡ଼ରେ ଏକ ବହୁତ ବଡ଼ ପ୍ରାଚୀନ ମନ୍ଦିର। ଏହାକୁ ଲୋକମାନେ ନାଗେଶୀ ବୋଲି ମଧ୍ୟ କୁହନ୍ତି। ଏଠାର ମନ୍ଦିରର ପ୍ରାଙ୍ଗଣରେ ଏକ ଭବ୍ୟ ପ୍ରାଚୀନ ଦୀପସ୍ତମ୍ଭ ମଧ୍ୟ ଅଛି।
ମନ୍ଦିର ପରିସରର ଏରିଆଟି ଛୋଟ, କିନ୍ତୁ ବହୁତ ସଫାସୁତୁରା। ଏଠାରେ ଶିବଙ୍କର ଶିବଲିଙ୍ଗ ମଧ୍ୟ ଅବସ୍ଥିତ ଏବଂ ଏହାର ଦକ୍ଷିଣ ଏବଂ ଉତ୍ତର ପାର୍ଶ୍ୱରେ ଶ୍ରୀ ଲକ୍ଷ୍ମୀନାରାୟଣ ଏବଂ ଶ୍ରୀ ଗଣେଶଙ୍କର ବହୁତ ଆକର୍ଷଣୀୟ ମୂର୍ତ୍ତି ମଧ୍ୟ ଅଛି। ଏହି ସ୍ଥାନକୁ ନେଇ ଏଠାରେ ମଧ୍ୟ ଏକ ପ୍ରାଚୀନ କାହାଣୀ ଅଛି। ସେଠାକାର ଲୋକେ କୁହନ୍ତି କି ଏହି ସ୍ଥାନଟି ଶାମି ଗଛର ଭରପୁର ଜଙ୍ଗଲ ଥିଲା। ସେଠିକାର ଏକ ଗାଈ ଚରାଳି ଥରେ ଦେଖିଲା କି ତାର ଗାଈ ଗୋଟିଏ ସ୍ଥାନକୁ ଯାଇ ନିଜର କ୍ଷୀର ଦେଇ ଆସୁଛି। ଏଇଥିରୁ ଜଣାଗଲା ଯେ ସ୍ୱୟଂ ଶିବଶମ୍ଭୁ ସେଠାରୁ ମିଳିଛନ୍ତି। ସେହି ପରଠାରୁ ସେଠାରେ ମନ୍ଦିର ତୋଳାଗଲା ଏବଂ ମହାଦେବଙ୍କୁ ପୂଜା କରାଯାଉଛି। ମନ୍ଦିରର ଠିକ୍ ସମ୍ମୁଖରେ ଏକ ଜଳକୁଣ୍ଡ ଅଛି, ଯାହାକୁ ତାଲି କୁହାଯାଏ। ଆଉ ଏହାର ପାଣି ସବୁବେଳେ ବହି ଚାଲିଥାଏ ଆଉ ଏତେ ସଫା ଥାଏ ଯେ ସେଥିପାଇଁ ତଳ ମଧ୍ୟ ଦେଖାଯାଏ। ମହାଦେବଙ୍କ ମନ୍ଦିରରେ ଆଉ ବେଶୀ ସମୟ ଡେରି ନକରି ସେଠାରୁ ଆମେ ଆସିଥିଲୁ ଗୋଆନଙ୍କର ବହୁ ଚର୍ଚ୍ଚିତ କୁଳଦେବୀ ଶ୍ରୀ ମହାଲସା ନାରାୟଣୀ ଦେବୀଙ୍କ ଦର୍ଶନ କରିବାକୁ। ଏହି ସ୍ଥାନକୁ ଆସିଲା ବେଳେ ଆମ ସହିତ ଗୋଟେ ଛୋଟିଆ ସ୍କାମ୍ ହେଇଥିଲା। ତାହା ହେଉଛି, ଆମେ ତ ଏଠିକାର ରାସ୍ତା କିଛି ଜାଣୁନାହୁଁ। ଗୁଗୁଲ ମ୍ୟାପ୍କୁ ଫଲୋ କରି କରି ଏହି ସ୍ଥାନକୁ ଆସିଲା ଭିତରେ ଗୁଗୁଲ ମ୍ୟାପ୍ ଆମକୁ ଯେଉଁ ରାସ୍ତା ଦେଖାଇଲା, ଆମେ ସେଇ ରାସ୍ତା ଦେଇ ଆସିଲୁ। କିନ୍ତୁ ସେଇ ରାସ୍ତାରେ ଆସିଲା ପରେ ଆମର ଗାଡ଼ି ପାର୍କିଂ ପାଇଁ କୌଣସି ସ୍ଥାନ ମିଳିଲା ନାହିଁ, କାହିଁକି ନା ସେଇ ରାସ୍ତା ଗୁଡ଼ାକ ବହୁତ ଛୋଟ ଆଣ୍ଡ ବହୁତ ସରୁ। ସେଥିପାଇଁ ଆମକୁ ଗୋଟାଏ ରାଉଣ୍ଡ ବୁଲିକି ପୁଣି ଆଉ ଥରେ ଟାଇମ୍ ୱେଷ୍ଟ କରିକି ଅଲଗା ରାସ୍ତାରେ ଯାଇକି ଗାଡ଼ି ପାର୍କ କରିକି ପୁଣି ଚାଲି ଚାଲି ଆସିବାକୁ ପଡ଼ିଲା। ସେଥିପାଇଁ ସମସ୍ତଙ୍କୁ କହିବି, ଗୁଗୁଲ ମ୍ୟାପ୍କୁ ଦେଖନ୍ତୁ, କିନ୍ତୁ ସର୍ଟକଟ୍ରେ କେବେ ଯିବେନି। ଯେଉଁଟା ଟିକେ ୱାଇଡ଼୍ ବାଲା ଏରିଆ ହେଇଥିବ, ଚଉଡ଼ା ରାସ୍ତା ଥିବ, ସେମିତିଆ ରାସ୍ତା ଦେଇ ଆସନ୍ତୁ। ଗୁଗୁଲ ମ୍ୟାପ୍ ଚକ୍କରରେ ପଡ଼ିବା ଦ୍ୱାରା ଆମର ଅଧଘଣ୍ଟାଏ ପୁରା ଲସ୍ ହେଇଗଲା। ସେଥିପାଇଁ ଏହି ସ୍ଥାନକୁ ଆସିକି ପହଞ୍ଚିଲା ବେଳକୁ ଆମର ଟାଇମ୍ ହେଇଯାଇଥିଲା ପାଖାପାଖି 1:30। ଏହି ମନ୍ଦିରର ପ୍ରବେଶ ଦ୍ୱାର ସମ୍ମୁଖରେ ଏକ ସାତଜ୍ୟୋତି ଲ୍ୟାମ୍ପ ଟାୱାର ଅବସ୍ଥିତ। ଏହି ଟାୱାରକୁ ଦୀପସ୍ତମ୍ଭ ବା ଜ୍ଞାନଦୀପ କୁହାଯାଏ। ଖାସ୍ କରି ପଶ୍ଚିମ ଏବଂ ଦକ୍ଷିଣ ଭାରତରେ ଶ୍ରୀ ମହାଲସା ନାରାୟଣୀଙ୍କର ପୂଜା ପାଇଁ ସମର୍ପିତ ମନ୍ଦିର ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଓ ଏମିତି ବହୁ ସ୍ଥାନରେ ଦେବୀଙ୍କ ମନ୍ଦିର ମହଜୁଦ ଅଛି। ଏହିସବୁ ହିନ୍ଦୁ ମନ୍ଦିର ଟୁରିଷ୍ଟ ଫରେନରଙ୍କ ପାଇଁ ରେଷ୍ଟ୍ରିକ୍ଟେଡ୍ ହୋଇଯାଇଛି। ସେଥିପାଇଁ ମନ୍ଦିର ବାହାରେ ରେଷ୍ଟ୍ରିକ୍ଟେଡ୍ ବୋର୍ଡ ମଧ୍ୟ ଲଗେଇ ଦିଆଯାଇଛି। ଏଠାରେ ରହିବା ପାଇଁ ମନ୍ଦିରର ଠିକ୍ ସାମ୍ନାରେ ଶସ୍ତାରେ ନନ୍ ଏସି ରୁମ୍ ମଧ୍ୟ ଅଛି। ରାତ୍ରି ସମୟରେ ଆପଣମାନେ ମନ୍ଦିରର କରିଡର କିମ୍ବା ବାହାର ବେଞ୍ଚରେ ବସି ମନ୍ଦିରର ପିସଫୁଲ୍ ଶାନ୍ତି ଉପଭୋଗ କରିପାରିବେ। ଗୋଆର ମାର୍ଡୋଲରେ ଅବସ୍ଥିତ ଏହି ମହାଲସା ଦେବୀଙ୍କ ମନ୍ଦିରଟି ସବୁଠାରୁ ଲୋକପ୍ରିୟ ମନ୍ଦିର, ଯାହାକି 450 ବର୍ଷରୁ ଅଧିକ ପୁରୁଣା ମନ୍ଦିର। ମନ୍ଦିରର ଏହି ପୁରା ଆକୃତିଟି ବିଶେଷତଃ ପିତ୍ତଳରେ ତିଆରି ଆଉ ମନ୍ଦିରର ଛାତଟି କପରରେ ତିଆରି। ଆଜି ଦିନ ତମାମ ଭ୍ଲଗ୍ ଗୋଟିଏ ଭିଡ଼ିଓରେ ଅପଲୋଡ଼ କଲେ ଭିଡ଼ିଓ ବହୁତ ଲେଙ୍ଗଦି ହେଇଯିବ। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ୟାର ଆଉ ଗୋଟାଏ ପାର୍ଟ 2 ଭିଡ଼ିଓ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବି। ଆଜି ସେମ୍ ଡେରେ ଆମେ ଆଉ କୁଆଡ଼େ କୁଆଡ଼େ ବୁଲିଥିଲୁ, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଗକୁ ପାର୍ଟ 2 ଭିଡ଼ିଓରେ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସହିତ କନେକ୍ଟ ରୁହନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।